ଓକେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଉତ୍ସବ ସାହୁ, ମୋର ରୁପ୍ରା ଗାଁ, ନର୍ଲା ବ୍ଲକ, କଳାହାଣ୍ଡି।
ସାର୍, ନର୍ଲା ନିର୍ବାଚନ ମଣ୍ଡଳୀର ସାଧାରଣ ନିର୍ବାଚନ ଯେତେବେଳେ ପାଖେଇ ଆସୁଛି, ଅନେକ ଲୋକଙ୍କର ଅନେକ ମତ ରହୁଛି, ଯେଉଁ ପ୍ରାର୍ଥୀମାନଙ୍କୁ ନେଇ ଚର୍ଚ୍ଚା ହେଉଛି। ପ୍ରକୃତରେ ପ୍ରାର୍ଥୀମାନଙ୍କୁ ନେଇ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଯୋଗ୍ୟ ପ୍ରାର୍ଥୀ ତ ନର୍ଲା ନିର୍ବାଚନ ମଣ୍ଡଳୀରେ ବହୁତ ଅଛନ୍ତି ଏବଂ ସେମାନଙ୍କ ପାଖରେ ଦକ୍ଷତା ବି ଅଛି। ପୂର୍ବରୁ ଯେଉଁମାନେ ଏ ଅଞ୍ଚଳରେ ବିଧାୟକ ଥିଲେ ଏବଂ ବିଧାୟକ ଅଛନ୍ତି, କେତେଜଣ ନର୍ଲା ନିର୍ବାଚନ ମଣ୍ଡଳୀ ଏବଂ କେସିଙ୍ଗା ନିର୍ବାଚନ ମଣ୍ଡଳୀ ଅବିଭକ୍ତ ଅଞ୍ଚଳର ଥିଲେ, ସେମାନେ ବହୁତ ଉଚ୍ଚ ଧରଣର ଥିଲେ ଏବଂ ତାଙ୍କର କୀର୍ତ୍ତି ଆଜି ପର୍ଯ୍ୟନ୍ତ ନର୍ଲା ନିର୍ବାଚନ ମଣ୍ଡଳୀ କିମ୍ବା କେସିଙ୍ଗା ନିର୍ବାଚନ ମଣ୍ଡଳୀ ଅତୀତର ଲୋକ ଝୁରୁଛନ୍ତି। କିନ୍ତୁ ବର୍ତ୍ତମାନ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନର୍ଲା ନିର୍ବାଚନ ମଣ୍ଡଳୀକୁ ଆସି ବିଧାୟକ ହେଇଛନ୍ତି ଆଉ ଏ ଅଞ୍ଚଳର ବିନାଶ କରିଛନ୍ତି। ତେଣୁ ପାଇଁ ନର୍ଲା ଅଞ୍ଚଳର ଜନସାଧାରଣ ସମସ୍ତଙ୍କର ଇଚ୍ଛା, ସମସ୍ତେ ଚାହାନ୍ତି ଯେ ସ୍ଥାନୀୟ ଲୋକଙ୍କୁ ହିଁ ବିଧାୟକ କରାଯିବ ଏବଂ ବିଧାୟକ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଏବଂ ମୁଁ ଅନେକ ଗାଁ ଯାଇଛି, ଅନେକ ଲୋକକୁ ଭେଟିଛି। ଏଥର ଅନେକ ଯୁବକ ମଧ୍ୟ କହିଲେ ଯେ ଆମେ ନୋଟାରେ ଦେବୁ ନା। ନୋଟା ମାନେ ନନ୍ ଅଫ୍ the above. ଏ ବର୍ଷ 2024 ଆଗାମୀ ନିର୍ବାଚନ ମଣ୍ଡଳୀରେ, ଆଗାମୀ ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀରେ ଯଦି ସ୍ଥାନୀୟ ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରାନଯାଏ ସବୁ ଦଳରୁ, ତେବେ ଅଞ୍ଚଳବାସୀ, ଅଞ୍ଚଳର ଯୁବକମାନେ ନୋଟାରେ ଭୋଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ଆଲୋଚନା କରିସାରିଛନ୍ତି ଯେ ଆମେ ଆଗାମୀ ଦିନରେ ଅତି କମ୍ ଦିନ ଭିତରେ ଏକ ଦସ୍ତଖତ ଅଭିଯାନ କରାଯିବ ଏବଂ ସମସ୍ତ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ଦସ୍ତଖତ ନେଇ ସବୁ ଦଳର ସଭାପତି, କଂଗ୍ରେସ ସଭାପତି, ବିଜେପି ରାଜ୍ୟ ସଭାପତି ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତି, ସମସ୍ତ ସଭାପତିମାନଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀର ଜନସାଧାରଣ ଭୋଟରଙ୍କ ଦସ୍ତଖତ ନେଇ ଦିଆଯିବ ଏବଂ ଅନୁରୋଧ କରାଯିବ ଯେ ଆପଣମାନେ ନର୍ଲା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ଯୋଗ୍ୟ ବ୍ୟକ୍ତିମାନଙ୍କୁ ହିଁ ଟିକେଟ୍ ପ୍ରଦାନ କରନ୍ତୁ ଏବଂ ଏ ଅଞ୍ଚଳର, ଏ ମାଟିର ସନ୍ତାନକୁ ଆପଣମାନେ ବିଧାୟକ କରନ୍ତୁ। ନର୍ଲା ନିର୍ବାଚନ ମଣ୍ଡଳୀରେ କ'ଣ ଏତେ ଲକ୍ଷ ମା ଜନ୍ମ, ଏତେ ଲକ୍ଷ ମା ଥାଇ ଗୋଟିଏ ବି ଯୋଗ୍ୟ ସନ୍ତାନ ଜନ୍ମ କରିନାହାନ୍ତି କି? ଏ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଅଛି। ତେଣୁ ମୁଁ ଆଜି ଏଇ ଭୋଟର୍ସ ଡେରେ ସମସ୍ତ ସଭାପତି ମହୋଦୟମାନଙ୍କୁ, ବିଜୁ ଜନତା ଦଳର ରାଜ୍ୟ ସଭାପତି ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ଏବଂ ଜାତୀୟ କଂଗ୍ରେସ ଦଳର ରାଜ୍ୟ ସଭାପତି ଶ୍ରୀ ଶରତ ଚନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ସୁବିଚାର କରି ନର୍ଲା ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ ହିଁ ଟିକେଟ୍ ପ୍ରଦାନ କରନ୍ତୁ ଏବଂ ଆଗାମୀ 2024କୁ ଏ ଅଞ୍ଚଳର ସନ୍ତାନକୁ ବିଧାୟକ ରୂପେ ନିଜର ଅଞ୍ଚଳର ଦାବି ଉପସ୍ଥାପନ କରିବା ପାଇଁ ସୁଯୋଗ ଦେବେ ବୋଲି ମୁଁ ଆପଣଙ୍କୁ ନିବେଦନ କରୁଛି। ଏବଂ ଗୋଟିଏ କଥା ମୁଁ କହିବା ପାଇଁ ଏଠି ଚାହେଁ ଯେ ଅଞ୍ଚଳର ବିକାଶ କରିବା ପାଇଁ ଅନ୍ୟ ନିର୍ବାଚନ ମଣ୍ଡଳୀ ଲୋକମାନେ ଧାଇଁ ଆସୁଛନ୍ତି, କିନ୍ତୁ ଏ ଅଞ୍ଚଳର ବିକାଶ ବଦଳରେ ବିନାଶ ହେଇଛି। କେସିଙ୍ଗାର ସ୍ପିନିଂ ମିଲ୍ ଚାଷୀମାନେ ନିର୍ଭର କରୁଥିଲେ, ବନ୍ଦ ହେଇଗଲା, ବର୍ବାଦ ହେଇଗଲା। ନର୍ଲା ନିର୍ବାଚନ ମଣ୍ଡଳୀରେ କିମ୍ବା କେସିଙ୍ଗାରେ ରକ୍ତ ଭଣ୍ଡାରଟିଏ ମଧ୍ୟ ବିଧାୟକମାନେ କରିପାରିଲେ ନାହିଁ ଏବଂ ନର୍ଲାର ଶୁଖା ଅଞ୍ଚଳରେ ଜଳସେଚନ ମଧ୍ୟ ହୋଇପାରିଲା ନାହିଁ। ଯଦି ସେମିତି ଲୋକ ବିଧାୟକ ହେବେ ଏବଂ ଏ ଅଞ୍ଚଳକୁ ରାଜନୀତିକୁ ବ୍ୟବସାୟ କରିବା ପାଇଁ ଏ ଅଞ୍ଚଳକୁ ଯଦି କେହି ଆସୁଛନ୍ତି, ସେ ଭାଇ ବନ୍ଧୁମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ହେ ଭାଇ ବନ୍ଧୁମାନେ, ଆପଣମାନେ ନର୍ଲା ନିର୍ବାଚନ ମଣ୍ଡଳୀର ଗୋଟେ ବ୍ୟକ୍ତିକୁ କଳାହାଣ୍ଡିର ସାଂସଦ ରୂପେ ଟିକେଟ୍ ଦେବାର ବ୍ୟବସ୍ଥା କରାନ୍ତୁ କିମ୍ବା ନର୍ଲା ନିର୍ବାଚନ ମଣ୍ଡଳୀରେ ଜନ୍ମିତ କୌଣସି ହରିଜନ ସମ୍ପ୍ରଦାୟର ବ୍ୟକ୍ତିଙ୍କୁ ଭବାନୀପାଟଣା ସହରରେ, ଭବାନୀପାଟଣା ସିଟ୍ରେ ବିଧାୟକ କରନ୍ତୁ। ଏତିକି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ଭାରତ ମାତା।